ଭାରତୀୟ ଦଳର ଦମଦାର ଖେଳାଳି ଇଶାନ କିଶନ। ତେବେ ଇଶାନ କିଶନଙ୍କର ଖେଳ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ସେୟାର କରିନିଅନ୍ତୁ। ତେବେ ଅଷ୍ଟ୍ରେଲିଆ ବେଇମାନି କରି ଜିତିଛି ବିଶ୍ୱକପ୍। ପୁଣି ଥରେ ବିଶ୍ୱକପ୍ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ଅମ୍ପାୟାରଙ୍କର ଭୁଲ ଡିସିସନ୍ ପାଇଁ ଏମିତି କିଛି ଘଟଣା ଘଟିଥିଲା ଏବଂ ଭାରତ ଏହି ବିଶ୍ୱକପ୍ ମ୍ୟାଚ୍ ହାରିଥିଲା। ତେବେ କ'ଣ ଲାଗୁଛି ଆପଣଙ୍କୁ, ଏହି ବିଶ୍ୱକପ୍ ମ୍ୟାଚ୍ ଆଉଥରେ ହେବା ଦରକାର କି? ଆଉ ଅମ୍ପାୟାରଙ୍କର ଏହି ଭୁଲ ତଥ୍ୟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତେବେ ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ମିଳିନାହିଁ ସମ୍ବର୍ଦ୍ଧନା କି ମିଳିନାହିଁ ଭବ୍ୟ ସ୍ୱାଗତ। ବିଶ୍ୱକପ୍କୁ ଅସମ୍ମାନ କରୁଥିବା ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ସ୍ୱାଗତ କରିବା ପାଇଁ କେହି ଆସିଲେ ନାହିଁ। ତେବେ ଏହାକୁ ନେଇ କ'ଣ ରହିଛି ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଠାରୁ ଅଷ୍ଟ୍ରେଲିଆ ଜିତିଯାଇଛି ଏବଂ ଘରକୁ ନେଇଯାଇଛି 2023ର ବିଶ୍ୱକପ୍। ବିଶ୍ୱକପ୍ ଜିତିଲେ, ହେଲେ ହାରିଲା ଭଳି ନିଜ ଦେଶକୁ ଯାଇଛନ୍ତି। ପାଖରେ କେହି ମଧ୍ୟ ସ୍ୱାଗତ କରିବା ପାଇଁ ଆସିଲେ ନାହିଁ। ଅଧିନାୟକଙ୍କ ଠାରୁ ଖେଳାଳି ସବୁ ଏକା ଏକା ଘରକୁ ଗଲେ। ତେବେ ବିଶ୍ୱକପ୍କୁ ଅସମ୍ମାନ କରିଥିଲେ ଅଷ୍ଟ୍ରେଲିଆ ଖେଳାଳି, ଯାହାକୁ ନେଇ ଭାରତରେ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଯେତେବେଳେ ଘରକୁ ଫେରିଛନ୍ତି, ଏୟାରପୋର୍ଟରେ ସେମିତି କିଛି ଭବ୍ୟ ସ୍ୱାଗତର କୌଣସି କାର୍ଯ୍ୟକ୍ରମ ରହିନଥିଲା। ଉପରୁ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା ଖେଳାଳିମାନଙ୍କୁ। ଏଭଳି ଘଟଣା ଘଟିଛି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ସହିତ ଯାହା ହେଲା, ତାହା ହେବା କଥା କି? ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଭାରତୀୟମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ପୁଣି ଥରେ ମଉଳି ଯାଇଛି ବିଶ୍ୱକପ୍ ଜିତିବାର ଆଶା। 2019 ପରେ ପୁଣି ଥରେ ଟ୍ରଫି ଉଠାଇବାରେ ବିଫଳ ହୋଇଛି ଭାରତୀୟ କ୍ରିକେଟ ଦଳ। ଲିଗ୍ ପର୍ଯ୍ୟାୟରେ ସିଂହ ଭଳି ଖେଳୁଥିବା ଭାରତ ବ୍ୟାଟିଂ, ବୋଲିଂ, ଫିଲ୍ଡରେ ନିରାଶଜନକ ପ୍ରଦର୍ଶନ କରି ପରାଜିତ ହୋଇଛି। ଆଉ ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱକପ୍ ଟ୍ରଫି ହାତେଇଛି। 2003ର ବଦଲା 2023ରେ ନେବାର ଯେଉଁ ସ୍ୱପ୍ନ ରହିଥିଲା, ତାହା ଭାଙ୍ଗିଯାଇଛି। ତେବେ ଅଷ୍ଟ୍ରେଲିଆ ଦଳ ଜିତିଲା ପରେ ଗୋଟିଏ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ବିଶ୍ୱକପ୍ ଉପରେ ଗୋଡ଼ ରଖିଥିଲେ ଅଷ୍ଟ୍ରେଲିଆର ଖେଳାଳି। ଏହାକୁ ନେଇ ଯେତେବେଳେ ଭାରତରେ ପ୍ରଶ୍ନ ଉଠି, ତାହାକୁ ନେଇ ମଧ୍ୟ ଅନେକ ବିବାଦ ହୋଇଥିଲା। ଏହା ମଧ୍ୟରେ ଆଉ ଏକ ସାମ୍ନାକୁ ଖବର ଆସୁଛି, ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ ତାଙ୍କ ଘରକୁ ଫେରିଛନ୍ତି, ଖେଳାଳିମାନଙ୍କୁ କୌଣସି ଭବ୍ୟ ସ୍ୱାଗତ ଜଣାଯାଇନାହିଁ କି ସେଠାରେ ତାଙ୍କର କୌଣସି ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ରହିନଥିଲା। ଏଭଳି ଭାବରେ ଘଟିଛି ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ସହିତ। ତେବେ ଏହା କେତେ ଦୂରେ ଠିକ୍, କେତେ ଦୂରେ ଭୁଲ, ତାହା ଆପଣ ନିଶ୍ଚିନ୍ତ ଆପଣଙ୍କର କମେଣ୍ଟ ଜଣାନ୍ତୁ। ଆଗାମୀ ଦିନରେ ଖେଳ ଖବରକୁ ନେଇ ପୁଣି ଥରେ ଆସିବି, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।